ଶକ୍ତି କର୍ମଚାରୀ ସଂଘ ଶ୍ରମିକମାନଙ୍କର ୬ ଦଫା ଦାବୀନେଇ ଟିପିଏନ୍ଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା କରିବା ପରେ ତାର କୌଣସି ସୁଫଳ ନ ମିଳିବାରୁ ସଂଘ ପକ୍ଷରୁ ଆଜି ଦିବା 11 ଘଟିକା ସମୟରେ ରେମୁଣା ଗୋଲେଇସ୍ଥିତ ଟିପିଏନ୍ଓଡିଏଲ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ୫ଟି ଜିଲ୍ଲାର ଶ୍ରମିକମାନଙ୍କ ହିତକୁ ଦୃଷ୍ଟିରେ ରଖି କମ୍ପାନୀ କର୍ତ୍ତୃପକ୍ଷଙ୍କ ଝିଟିକା ମାରି ବଣି ବସିମା ନୀତି ବିରୋଧରେ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ କରି ଶ୍ରମିକମାନେ ରାସ୍ତାକୁ ଓହ୍ଲାଇଥିଲେ। ୬ ଦଫା ଦାବି ମଧ୍ୟରେ ଠିକା ଶ୍ରମିକମାନଙ୍କ ସାମୂହିକ ଛଟେଇ ବନ୍ଦ କରିବା, ସ୍ନାତକୋତ୍ତର ଶ୍ରମିକମାନଙ୍କୁ ନିୟମିତ ଚାକିରି ଦେବା, ଉଡ଼ାଣ ଟ୍ରେନିଂ ନେଇଥିବା ଶ୍ରମିକମାନଙ୍କୁ ଶୀଘ୍ର ପରୀକ୍ଷା କରି ନିୟମିତ କରିବା, ନିୟମିତ କର୍ମଚାରୀମାନଙ୍କ ଭବିଷ୍ୟତ ନୀତି ପାଣ୍ଠିକୁ ଏକକ କରିବା, ଡିଟିସି ନିଯୁକ୍ତି ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଦୂର ସ୍ଥାନକୁ ନିଯୁକ୍ତି ଦେବା, ନିଯୁକ୍ତି ପ୍ରକ୍ରିୟାରେ ୩ ଜଣ ଆଇଟିଆଇ ଠିକା ଶ୍ରମିକଙ୍କୁ ନିୟମିତ ଚାକିରିରୁ ବଞ୍ଚିତ କରିବା ଇତ୍ୟାଦି ଦାବିଗୁଡ଼ିକ ଥିଲା। ଯଦି ଦାବିଗୁଡ଼ିକ ପୂରଣ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ଭବିଷ୍ୟତରେ ସଂଘ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବିକ୍ଷୋଭରେ ସଂଘର ପ୍ରଦୀପ ଜେନା, କମଲଲୋଚନ ସାହୁ, ବଳଭଦ୍ର ଗିରି, ନିଗମାନନ୍ଦ ଗିରି, ଏକାଦଶୀ ବେହେରା, ଗୋପାଳ ରଣା, ପ୍ରଣବ ମହାପାତ୍ର, ଶୁଭେନ୍ଦୁ ବେହେରା, ସୁଦାମ ନାୟକ, ଅଶେଷ ସେଠୀ, ଅନୁଜ ରାଉଳ, ଉତ୍ତମ ବେହେରା, ସୁଶାନ୍ତ ପ୍ରଧାନ, କାହ୍ନୁ ପ୍ରଧାନ, ସୁକାନ୍ତ ପାଢ଼ୀ, ସନାତନ ବେହେରା, ଅଜୟ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହି ଭାଗ ନେଇଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
बोलो भारत माता की, बोलो ଭାରତ ମାତା କି। ଏ ଖର୍ଚ୍ଚ କାଟ ନାଁରେ ଶ୍ରମିକ ଛଟେଇ ଚଳିବ ନାହିଁ। ଖର୍ଚ୍ଚ କାଟ ନାଁରେ ଶ୍ରମିକ ଛଟେଇ ଚଳିବ ନାହିଁ। ଏ ଖର୍ଚ୍ଚ କାଟ ନାଁରେ ଶ୍ରମିକ ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମୁଁ ଶକ୍ତି ୟୁନିୟନର ସାଧାରଣ ସମ୍ପାଦକ ଉମାକାନ୍ତ ପଢ଼ିଆରୀ। ଦାବି ହେଇଛି, ଆମର ଯେଉଁମାନେ ଆଉଟସୋର୍ସିଂ ପିଲାମାନେ କାମ କରୁଥିଲେ, ସେମାନଙ୍କୁ ସବୁ ଛଟେଇ କରିଦେଇଛି। ବାହାରୁ ଲୋକ ଆଣିକି ରଖିଛି, ବଙ୍ଗାଳୀ, ବିହାରୀ, କିନ୍ତୁ ଆମ ଓଡ଼ିଆ ପିଲାଙ୍କୁ ଶୋଷଣ କରୁଛି। ସେଥିପାଇଁ ଆମେ ବିକ୍ଷୋଭ କରିଛୁ। ଆମ ପିଲାଙ୍କୁ ଚାକିରି ଦେଉ।
ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ପିଲାଙ୍କର ଚାକିରି। ଯେଉଁମାନଙ୍କୁ ଛଟେଇ କରିଛି କି ଚିଠି କରିଛି, ସେମାନଙ୍କୁ ତୁରନ୍ତ ଆପସ ନେଉ। ମୁଖ୍ୟ ଦାବି ଆମର ଏଇଟା।
କାହାକୁ ଅବଗତ କରେଇଛି?
ଆମେ ଏଥିରେ ସିଏମ୍କୁ ବି ଅବଗତ କରାଇ ସାରିଲୁଣି, କଲେକ୍ଟରକୁ, ଯେତେ ସିଏମ୍କୁ ବି ଆମେ ଅବଗତ କରିକି ଆସିସାରିଲୁଣି। ସିଏମ୍ କହିଛନ୍ତି ଆମ କଥା ବୁଝିବେ। ଚା ପାଣିରେ ଖର୍ଚ୍ଚ ହେଉଛି, ଗାଡ଼ିରେ ଖର୍ଚ୍ଚ ହେଉଛି, ହଜାର ହଜାର ଟଙ୍କା ଯାଉଛି, କିନ୍ତୁ ଆମ ପିଲାଙ୍କୁ କାଢ଼ିକି କଷ୍ଟ କଟିଂ କରିବ। ତେଣୁ ଆମର ପ୍ରତିବାଦ ହେଉଛି, ଆମ ପିଲାଙ୍କୁ ଚାକିରି ଦେଉ। ଚାକିରି ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବୁନି। ଆଜି ଏଠି ହେଲା, କାଲି 18 ତାରିଖ ଆମେ ବି ଆମେ ସାଙ୍ଗରେ ଭୁବନେଶ୍ୱରରେ ବସିବୁ। ଆମେ ଚାକିରି ନେଇକି ରହିବୁ, ମରିବୁ ପଛେ ଚାକିରି ହଟିବୁ।
ମୋର ନାମ ଶିବନାରାୟଣ ଗିରି, ୱାର୍କିଂ ପ୍ରେସିଡେଣ୍ଟ, ଶକ୍ତି କର୍ମଚାରୀ ସଂଘ। ଆଜି ଯେଉଁ ବିକ୍ଷୋଭ ହେଉଛି, ଏ ବିକ୍ଷୋଭର ମୁଖ୍ୟ କାରଣ ଗୁଡ଼ିକ ହେଲା ଯେ କଷ୍ଟ କଟିଂ ନାଁରେ ଟିପିଏନ୍ଓଡିଏଲ୍ ଶ୍ରମିକ ଶୋଷଣ କରୁଛି, ଶ୍ରମିକକୁ ଛଟେଇ କରୁଛି। ଯେଉଁ କଷ୍ଟ କଟିଂ କଥା ହେଉଛି, ଆମର ଓଆରସି କହିଛି କଷ୍ଟ କଟିଂର ବିଭିନ୍ନ ୱେ ଅଛି ତାକୁ କରିବାର, କିନ୍ତୁ ସେସବୁ ନ ଦେଖି ଯେଉଁମାନେ କମ୍ ପଇସାରେ 10ରୁ 15 ହଜାର ଟଙ୍କାରେ ହେଉଛି ଚାକିରି କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଛଟେଇ କରିବାରେ ସେ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେଣୁ ତାର ହେଉଛି ପ୍ରତିବାଦରେ ଆଜି ଶକ୍ତି କର୍ମଚାରୀ ସଂଘ ଆଜି ଏଠାରେ ଆଜି ତାର ଆନ୍ଦୋଳନକୁ ଆରମ୍ଭ କରିଛି। ଆସନ୍ତା 18 ତାରିଖ ଭାରତୀୟ ମଜଦୁର ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସହିତ ମିଶି ବିଧାନସଭା ଆଗରେ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏଇଟା ହେଉଛି ଆମର ହେଉଛି ଶକ୍ତି ସଂଘର ହେଉଛି ପ୍ରତିଶ୍ରୁତି ସମସ୍ତ ଆନ୍ଦୋଳନରତ କର୍ମଚାରୀଙ୍କ ପାଇଁ।